ଅଫିସରେ ଝୁଲୁଛି ତାଲା, ସରକାରୀ ବାବୁଙ୍କ ଅବହେଳା। ଏହିପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ ଅଫିସ ସମ୍ମୁଖରେ ଲୋକେ କୌଣସି କାର୍ଯ୍ୟରେ ଆସି ଅଫିସ ସମ୍ମୁଖରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବିଷୟକୁ ନେଇ ଆମେ ପଞ୍ଚାୟତ ଅଧିକାରୀ ପିଓ ମହାଶୟଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ଡାକ୍ତରଖାନାରେ ଥିବା କହିଥିଲେ। ହେଲେ କୌଣସି କାର୍ଯ୍ୟରେ ଅଫିସକୁ ଆସିଥିବା ଲୋକେ ଫୋନ୍ କଲେ ପିଓ ମହାଶୟ କହୁଥିଲେ, ମୁଁ ବ୍ଲକକୁ ଆସିଛି। ଏଠିକାର ଜନସାଧାରଣ କହିବା ଅନୁସାରେ ମାସିକ 3ରୁ 4 ଦିନ ପଞ୍ଚାୟତ ଅଫିସ ଖୋଲା ରହୁଛି, ଆଉ ବାକି ଦିନ ଅଫିସ ବନ୍ଦ ରହୁଛି। କୌଣସି କାମରେ ପଞ୍ଚାୟତକୁ ଜନସାଧାରଣ ଆସିଲେ ଏହିପରି ମିଛ ପରେ ମିଛ କହିଥାନ୍ତି ପିଓ ମହାଶୟ ବୋଲି ଉକ୍ତ ଅଫିସକୁ ଆସିଥିବା ଲୋକମାନେ କହିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ମହଲରେ ଚର୍ଚ୍ଚା ହେଉଛି।
ଏ ଚାଉଲ କାର୍ଡ଼ରେ ଆଧାର ଲିଙ୍କ କରବା ଲାଗି।
କାଁ ହେଲା ଇନେ ଅଛ ଯୋଗେଇ କରି?
ଏଟା ନାଇଁ ଆସାର ପିଓ ଜଗିଛୁ।
ଅଫିସ ଖୋଲା ହେଇଛି କି ନାଇଁ?
ନାଇଁ।
କେତେ ଟାଇମ୍ ହେଲା ଏତେ ଇନେ ଜୁଗି କରି ଅଛ?
ଆସିକରି ଏଟା 7 ବଜିଗଲା, 7 ବଜେ ମୁଇଁ ଆସିଛେ।
କେତେ ଘଣ୍ଟା ଖଣ୍ଡେ ହେଲାନି ତମେ ଆସିକିରି?
7 ବଜେ ବୋଲେ ଏଖନକା।
ଏବେ 10:48 ହେଲାନେ।
ହଁ।
7 ବଜିରୁ ଆସିଛ?
ହଁ, 7 ବଜେ ରହିଛେ।
କାଣା ଖେଇକରି ଆସିଥିଲ କି ନାଇଁ ଖେଇକରି ଆସିଥିଲ?
ନାଇଁ। କିଛି ନାଇଁ।
କାଁ ବାବଦରେ ଏଇଟା ପିଓକେ ଜଣାବାର ଲାଗି ଆସିଥିଲ?
ଏଟା ଚାଉଳ କଟୁଥିଲା ବି।
କାର ଚାଉଳ କଟୁଥିଲା?
ଆମର ଏଟା ନନି ଛୁଆର।
ଆଚ୍ଛା, ଯେ ତାକର ବିଷୟରେ କାଣା ଜଣାବାର ଲାଗି ପିଓର ପାଖକେ ଆସିଥିଲ, କାଣା ଦେବାର ଲାଗି?
ଏ ଆଧାର କାର୍ଡ଼ ଲିଙ୍କ କରିକରି ଏଇଟା ଚାଉଳ କାର୍ଡ଼ର ଆଧାର କାର୍ଡ଼ ଦେବାର ଲାଗି ଆସିଥିନି।
କେନ୍ତା କରବ ଏବେ? ଏତେ ଟାଇମ୍ ପତେ ତ ହେଲା, 11ଟା ପାଖାପାଖି ହେଇଗଲାନେ, ନେଇ ଆସିବାର ପିଓ।
ଭୋକ ଲାଗଲା ନା, ପଲାମି ନା ଏବେ ଘରକେ। ସକାଳ 7 ବଜେରୁ 11 ବଜଲା ନା, ପିଓ ନେଇ ଆସିବାର, ହେଥିର୍ ଲାଗି ଆଜ୍ଞା ଭୋକ ହେଲି ନା, ଘରକେ ଫେରି ଯିମି।
ପବ୍ଲିକ ଆସିକି ଏଟା କର, ମୁଇଁ ଜଣାଉଛି ଆପଣକେ।
କେତେ ଲୋକ ହେଇଛେ?
ଏଇଛନ୍ ଗୋଟେ, ଦିଟା, ତିନିଟା ଖଣ୍ଡେ ଏଇଛନ୍, କେନ୍ କେନ୍ଟା ଦେବାର ଅଛି କହିଲେ।
କାଣା ସେଟା ତମେ ରଖ, ଗାଡ଼ି ସରପଞ୍ଚ ପିଅନକୁ ଫୋନ କର ଦିଅ।
ପିଅନର ନମ୍ବର ମୁଇଁ କେନ୍ତା ଜାଣିବି ଆଜ୍ଞା? ଆପଣ ସିନା କହିବାର କଥା, 11 ବାଜିଲାନ, ପିଅନ ନାଇଁ ଗୋଟେ ସକାଳୁ 8-9 ବଜେ ଆସି ଜଗିଛେ ବୋଇଲେ।
ଆମେ ନାଇଁ ଜାଣିବା, ତମେ ଜାଣା କର, ସରପଞ୍ଚ ଦେଖ।
ଏମରାମପୁର ପ୍ରତିନିଧି ଚିନ୍ମୟ ସାହୁଙ୍କ ରିପୋର୍ଟ।